ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ଗୁରୁବାର ଦିନ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ସମୟରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଏକ ବଡ଼ ଧରଣର ମାଓବାଦୀ କ୍ୟାମ୍ପ ଠାବ ହୋଇଥିଲା। ଡିଭିଏଫ୍ ଏବଂ ଏସ୍ଜିଓର ମିଳିତ ଚଢ଼ାଉରେ ଏହି ବଡ଼ ଧରଣର ସଫଳତା ମିଳିଛି। ପୋଲିସ ଓ ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ପୋଲିସର ଗୁଳିକୁ ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ଏହି କ୍ୟାମ୍ପରେ ଅନେକ ଟପ୍ କ୍ୟାଡର ମାଓବାଦୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ 303 ବନ୍ଧୁକ ଏବଂ ବିପୁଳ ପରିମାଣର ମାଓବାଦୀ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଏହି ଅପରେସନ ହୋଇଥିବା ଏସ୍ପି ଋଷିକେଶ ଡି ଖିଲାରୀ ଆଜି ସୂଚନା ଦେଇଛନ୍ତି।
ଗତକାଲି ଆମର ସ୍ୱାଭିମାନ ଅଞ୍ଚଳର ଯେଉଁ ଆନ୍ଧ୍ରା ଓଡ଼ିଶା ବର୍ଡର ଏରିଆ ଅଛି, ସେଠି ଆମର ଓଡ଼ିଶା ପୁଲିସର ଏସ୍ଓଜି ଟିମ୍ସ ଆଉ ମାଲକାନଗିରି ଡିଭିଏଫ୍ ସେଠି ଅପରେସନ୍ ଲଞ୍ଚ କରିଥିଲୁ ଆମେ ଗୋଟିଏ। କାଲି ପାହାନ୍ତିଆ ବେଳେ ଯେତେବେଳେ ସେମାନେ ସେ ଏରିଆ ଡମିନେସନ୍ କରୁଥିଲେ, ଆମର ଜଡ଼ାମ୍ବୋ ଜିପି ଅନ୍ତର୍ଗତ ଆନ୍ଧ୍ରା ଓଡ଼ିଶା ବର୍ଡର ଉପରେ ଦୋରାଗୁଡ଼ା ଭିଲେଜ ଅଛି, ସେତିକି ବେଳେ ତାଙ୍କ ଉପରେ ମାଓବାଦୀମାନେ ଫାୟାରିଂ ଆରମ୍ଭ କଲେ। ତା ପ୍ରତ୍ୟୁତ୍ତରରେ ଆମ ଟିମ୍ ବି ଗୁଳି ବିନିମୟ କରିଛନ୍ତି। ସେଠି ପ୍ରବଳ ମାତ୍ରାରେ ଗୁଳି ବିନିମୟ ହେଇଛି। ଅନଫର୍ଚୁନେଟଲି ମାଓବାଦୀମାନେ ସେଇଠି ତାଙ୍କର ସାମାନ ଛାଡ଼ିକି ଭାଗିଗଲେ ସେ ଏରିଆରୁ। ଇଏ ଗୁଳି ବିନିମୟ ପରେ ଯେତେବେଳେ ଆମେ ସେଇ ଏରିଆରେ ସର୍ଚ୍ଚ କରୁଥିଲୁ, ସେତିକି ବେଳେ ସେଇଠି ଆମକୁ ମାଓବାଦୀଙ୍କର ବହୁତ ଗୁଡ଼ାଏ ସାମାନ ଜବତ ହେଇଛି। ତା ଭିତରେ ମୁଖ୍ୟତଃ ଗୋଟେ 303 ରାଇଫଲ ମିଳିଛି।
ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।